ମତେ ତ ଲାଗୁଛି ଆମ ଘରକୁ ଯେମିତି ସେ ପୁରୁଣା ଦିନ, ପୁରୁଣା ସୁଖ ଶାନ୍ତି ସବୁ ଫେରି ଆସିଛି।
ପୁନୀତ, ତୁ କହୁଥିଲୁ ନା ଭଉଣୀ ଥିଲେ ରାକ୍ଷୀ ମନା ହୁଏ, ତ ଏବେ ଦେଖ ଆମ ଭଉଣୀ ଆସିଯାଇଛି।
ମୁଁ ବି ବହୁତ ଖୁସି ଅଛି ଅଂଶ ଭାଇ। ଏତେ ବର୍ଷ ପରେ ମୁଁ ଏ ଘରେ ଆଜି ପାଦ ଦେଲି। ତମ ସମସ୍ତଙ୍କ ଆଗରେ ମୁଁ ଆଜି ଛିଡ଼ା ହେଇପାରିଲି, ସିଏ ପୁଣି ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ। ଭାଇ, ମତେ ତ ଏ ମୁହୂର୍ତ୍ତ କୌଣସି ସ୍ୱପ୍ନଠୁ କମ୍ ଲାଗୁନି।
ଏ ମିଳାମିଶା ପର୍ବ ସରିଲା ତ ମୁଁ ଏବେ ଯିବି।
ପୁନୀତ, ଭଉଣୀ ଆସିଛି ତୋର, ତୁ ତା ହାତରୁ ରାକ୍ଷୀ ନ ବାନ୍ଧିକି ଚାଲିଯିବୁ କହୁଛୁ? ହଁ, ଯା, ତା ହାତରୁ ରାକ୍ଷୀ ବାନ୍ଧ।
ମୁଁ ତମକୁ ସିଧା ସିଧା କହିଦଉଛି, ନା ଇଏ ମୋର ଭଉଣୀ, ନା ୟା ହାତ ରାକ୍ଷୀ ବାନ୍ଧିବା ପାଇଁ ମୋର କୌଣସି ଆଗ୍ରହ ଅଛି।
ପୁନୀତ, ସୀମା ଭିତରେ ରହି କଥାବାର୍ତ୍ତା କର।
ଡାଡ୍, ହୁଏତ ଆପଣମାନେ ସମସ୍ତେ ୟା ସ୍ୱାମୀ କରିଥିବା ଅପରାଧକୁ ଭୁଲି ଯାଇଥିବେ, କିନ୍ତୁ ମୁଁ ତାକୁ କେବେ ବି ଭୁଲି ପାରିବିନି। ଆଉ ଯୋଉ ଭଉଣୀର ଏ ପରିବାରର ମାନ ସମ୍ମାନ ପ୍ରତି ଟିକେ ବି ଚିନ୍ତା ନାହିଁ, ସେମିତି ଭଉଣୀ ସହିତ ସମ୍ପର୍କ ରଖିବା ତ ଦୂରର କଥା, ମୁଁ ତା ମୁହଁ ଦେଖିବାକୁ ମଧ୍ୟ ଚାହୁଁନି।
ପୁନୀତ, ପୁରୁଣା କଥାକୁ ଧରି ବସିଲେ ସେଥିରୁ କିଛି ବି ହାସଲ ହବନି।
ହଁ ପୁନୀତ, ଆରେ ତମମାନଙ୍କର ଭଉଣୀ ଘରକୁ ଏତେ ବର୍ଷ ପରେ ଫେରିଛି, ଆଉ ସିଏ ପୁଣି ତମମାନଙ୍କ ହାତରେ ରାକ୍ଷୀ ପିନ୍ଧିବାକୁ ଚାହୁଁଛି। ପୁନୀତ, ତମେମାନେ ତ ପୁରୁଣା କଥାକୁ ପଛରେ ପକେଇ ନୂଆ ଜୀବନର ଶୁଭାରମ୍ଭ କରିବା ଉଚିତ।
ପୁନୀତ, ଯା, ଦିବ୍ୟା ହାତରୁ ରାକ୍ଷୀ ବାନ୍ଧ।